ଓଡ଼ିଶାର ମହିଳାମାନଙ୍କ ଆର୍ଥିକ ବିକାଶ ପାଇଁ କାର୍ଯ୍ୟକାରୀ ହୋଇଥିବା ଯୁଗାନ୍ତକାରୀ ସୁଭଦ୍ରା ଯୋଜନାର ଶୁଭ ଉଦ୍ଘାଟନ ହୋଇଥିବା ବେଳେ ଆବାସ ଯୋଜନାର ଲୋକାର୍ପଣ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି। ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ ଦେଖିବା ପାଇଁ ନୂଆପଡ଼ା ଜିଲ୍ଲା ସିନାପାଲି ନୋଡାଲ ହାଇସ୍କୁଲ ପରିସରରେ ପ୍ରଦର୍ଶିତ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସିନାପାଲି ବିଡିଓ ଅଭିଭାସ ଲାକ୍ରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସିନାପାଲି ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀ, ତହସିଲଦାର ଉପାଞ୍ଜଳି ମାଝୀ, ସିଡିପିଓ ଝରଣା ଶତପଥୀ, ଉପାଧ୍ୟକ୍ଷା ମୀନା ଗିଭେଲା, ମିଶନ ଶକ୍ତି ବିପିସି ବିଜୟ କୁମାର ଭିତ୍ରିଆ, ଗ୍ରାମୀଣ ଜୀବିକା ମିଶନ ଅଧିକାରୀ ଶରତଚନ୍ଦ୍ର ଦୀପ, ବେଲେସି ରୋହିତ ସୁନାନୀ, ସିପି ଦେବାଶିଷ ପ୍ରଧାନ, ସିନାପାଲି ସରପଞ୍ଚ ସଂଘ ସଭାପତି ଖୁଟୁରାମ ସୁନାନୀ, ଖରସେଲ ଗ୍ରାମ ପଞ୍ଚାୟତ ସରପଞ୍ଚ ବୀରେନ୍ଦ୍ର କୁମାର ଖମାରୀ, ସମିତି ସଭ୍ୟ ସଭାପତି ମନୀଷ ପଟେଲ, ଜିଲ୍ଲା ପରିଷଦ ସଦସ୍ୟ ପୁଷ୍ପାଞ୍ଜଳି ଗୁଆଲ, ଅନ୍ୟତମ ଜିଲ୍ଲା ପରିଷଦ ସଭ୍ୟା ଆଶା ଜୈନ, ସାଂସଦ ପ୍ରତିନିଧି ମିଥୁନ ବାଗ, ଅଙ୍ଗନବାଡ଼ି କର୍ମୀ ଉର୍ମିଳା ସୁନାନୀ, ପ୍ରେମବଲ୍ଲଭୀ ହରିପାଳ, କବିତା ସାହୁ, ଅଙ୍ଗନବାଡ଼ି କର୍ମୀ, ଏମ୍ବିକେ ସିଆର୍ପି, ଏସ୍ଏଜି ମହିଳା ଇସି ମେମ୍ବର, ସୁପରଭାଇଜର ଉପସ୍ଥିତ ଥିଲେ। ଏହି ଅବସରରେ ଆବାସ ଯୋଜନାରେ 12 ଗୋଟି ଆବାସ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରିଥିବା ବେଳେ 135 ହିତାଧିକାରୀଙ୍କ ଗୃହ ପ୍ରବେଶର କାର୍ଯ୍ୟକ୍ରମ ହୋଇଥିଲା।
ଆଜି ଆମର ମାନନୀୟ ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରୁ ଲାଇଭ୍ ଟେଲିକାଷ୍ଟ ଥିଲେ ଆଉ ସୁଭଦ୍ରା ବାବଦରେ ମାଆମାନଙ୍କ ପ୍ରତି ତାଙ୍କର କେୟାରନେସ୍ ଜଣେଇଲେ, ଦେଖେଇଲେ। ଆଉ ସବୁ ମାଆମାନଙ୍କୁ ଦିଆଯିବ 5000 ଟଙ୍କା ଗୋଟେ କିସ୍ତିରେ, ଗୋଟେ ବର୍ଷରେ 10,000 ଟଙ୍କା ଦିଆଯିବ। ଏକାଥରେ ଛାଡ଼ିକରି ସେମାନେ 5 ବର୍ଷରେ 50,000 ପାଇବେ, ଯେଉଁଟାକି ମାଆମାନଙ୍କର ତାଙ୍କର ସଶକ୍ତ କରିବା ପାଇଁ, ତାଙ୍କୁ ଆର୍ଥିକ ବଳ ଦେବା ପାଇଁ ତାଙ୍କୁ ଏଇଟା କାର୍ଯ୍ୟକ୍ରମ ଆଜି ହେଇଥିଲା। ଏଇଟା ସବୁ ମାଆମାନଙ୍କୁ ଆମେ ଆଣିଥିଲୁ, ପାଖାପାଖି 4000ରୁ ଉପରେ ଆସିଥିଲେ ସିନାପାଲି ବ୍ଲକରେ। ଆଉ ସବୁ ମାଆମାନେ ଭଲସେ ତାଙ୍କର ମାନେ ଜାଣିଲେ କ'ଣ ଅଛି କ'ଣ ନାହିଁ କରିକିରି ସୁଭଦ୍ରା ବାବଦରେ ସେଇଟା ଜାଣିକରି ଗଲେ।
ମୁଇଁ ଚଚରାଭଟାର ସିଆରପି ଅଛେଁ, ବରୁଆମୁଣ୍ଡା ଜିପିର।
कोई भी राज्य तभी आगे बढ़ता है जब उसके विकास में उसकी आबादी, यानी हमारी नारी शक्ति की बराबर भागीदारी होती है।
ଆଉ ଆମେ ସୁଭଦ୍ରା ଯୋଜନା ଲାଗି ସମସ୍ତେ ଆମେ ଖୁସି ଅଛୁ। କେଁଥି ଲାଗି ଆମେ ଖୁସି ଅଛୁ? ଆମେ ସବକେ ନାରୀକେ ଆମର୍ ସରକାର ସବକେ ଚିହ୍ନିଛନ୍ ଆଉ ଚିହ୍ନି କରି ଆମର୍ ଦୁଃଖକେ ସବୁ ବୁଝି ପାରିଛନ୍। ବୁଝିକରି ଆମକେ କିଛି କାର୍ଯ୍ୟରେ ଇ ପଇସା ଲଗାବ ବୋଲିକରି ଆମକେ 5 ବର୍ଷକେ 50,000 ଟଙ୍କା ଦିଆ ହଉଛେ।
इसलिए महिलाओं की उन्नति, महिलाओं का बढ़ता सामर्थ्य, ये ओडिशा के विकास का मूल मंत्र होने वाला है।
ତ ଦୁଇଟା କିସ୍ତି ବର୍ଷକେ ଦେବେ ବୋଲିକରି କହୁଛନ୍, ଆରୁ ଆଜି ସେ ପଇସା ପଡ଼ବା ବୋଲିକରି ସରକାର କହୁଛନ୍।
यहां तो
ତ ସେ ପଇସା ନେଇକରି ଆମେ ସବୁ ମହିଳାମାନେ ଆମେ କିଛି କାର୍ଯ୍ୟରେ ଲଗେଇ ପାରମୁ, ତାରପରେ କିଛି ବିଜନେସ୍ ବି କରିପାରମୁ।
भगवान जगन्नाथ जी के साथ देवी सुभद्रा जी की मौजूदगी भी हमें यही बताती है, यही सिखाती है।
ଆମେ ଚାଷରେ ଲଗାଉ କି ଆମର ପିଲା ଛୁଆକେ ପାଠ ବି ପଢ଼ଉ କି ସ୍ୱାସ୍ଥ୍ୟରେ ଲଗାଉ କି ଯେକୌଣସି କାମରେ ବି ଆମେ ଲଗେଇ ପାରମୁ।
मैं यहां
ଆରୁ ଆମେ ସେ ପଇସା ସବୁ ମହିଳାକେ ଦେଇପାରି କରି ସବକେ ଖୁସି କରାଲେ ଆମକେ ବି ସବକେ ଖୁସି ହେ।
देवी सुभद्रा स्वरूपा सभी माताओं, बहनों, बेटियों को
ପ୍ରମୋଦିନୀ କଟା, ମୁଇଁ ସେ ଧୁଙ୍ଗିଆ ମୁଣ୍ଡା।
देश भर में करीब 60,000 आदिवासी गांवों के विकास के लिए
ଆଉ ଆମେ ସୁଭଦ୍ରା ଯୋଜନା ପାଇକିରି ବହୁତ ଖୁସି। ଆଉ ବର୍ଷକୁ 10,000 ଦେବେ, 5-5 ହଜାର କରି ଦୁଇ କିସ୍ତି ଦେବେ।
विशेष योजना की घोषणा की गई।
ଗୋଟେ କିସ୍ତି ଦେବେ ରାକ୍ଷୀ ପୂର୍ଣ୍ଣମୀରେ, ଆଉ ଗୋଟେ କିସ୍ତି ଦେବେ ମହିଳା ଦିବସରେ।
बीते 100 दिनों में ही सरकारी कर्मचारियों के लिए एक शानदार पेंशन योजना की भी घोषणा की गई।
ଆଉ 5 ବର୍ଷରେ 50,000 ଟଙ୍କା ପାଇମୁ। ସେଥିର୍ଲାଗି ମୁଁ ବହୁତ ଖୁସି।
ଆଜି ସୁଭଦ୍ରା ଯୋଜନାର ଶୁଭାରମ୍ଭ ଥିଲା। ଆଉ ମୋ ନାଁ ହେଉଛି ସୁଶାନ୍ତି ସରାଫ। ଆଉ ଆମେ ଆସିଛୁ ସିଂଝର ଜିପିରୁ। ଆଉ ସିଂଝର ଜିପିରୁ ମୁଁ ସିଆର୍ପି ଆକାରରେ ବି କାମ କରୁଛେ। ଆଜି ଯୋଜନା ବି ଠିକ୍ ଅଛି, ଆଉ ଏଇ ଖାନାର ବ୍ୟବସ୍ଥା ବି ଠିକ୍ ଅଛି। ଲୋକ ବି ଅଧିକା ଆକାରରେ ଆସିଛନ୍, ମା ମାନେ ବି ଅଧିକ ଭିଡ଼ ରଖୁଛନ୍, ଆଉ ଠିକ୍ ତ ଅଛି। ଆଉ
ବର୍ଷକୁ 10,000 ଦେବେ କାଣା ସବୁ
ହଁ, ବର୍ଷକୁ ଦୁଇଟା କିସ୍ତିରେ 5-5 ହଜାର କରି ଦେବେ। ବର୍ଷକୁ ଦୁଇଟା କିସ୍ତି 10,000 ଟଙ୍କା ପାଇବେ ସବୁ ମା ମାନେ।
ମୋର ନାଁ ଆଶା ଜୈନ। ମୁଁ ସିନାପାଲିର ଜେଡପି ଜିଲ୍ଲା ପରିଷଦ 14 ନମ୍ବର ଜୋନ୍। ଆଜି ଏଠାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେଲା। ଆଜି ମୁଁ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଉ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଜଣାବି ଆମର ଅଞ୍ଚଳ ତରଫରୁ, ଆମର ସିନାପାଲି ବ୍ଲକରୁ, କାହିଁକି ସେମାନଙ୍କର କର୍ମକର୍ମ ଦ୍ୱାରା ସୁଭଦ୍ରା ଯୋଜନା ଆରମ୍ଭ ହେଲା। ଏହି ଯୋଜନାରୁ କେତେକ ମହିଳାକୁ ଆର୍ଥିକ ସହାୟତା ମିଳିବା। ଆପଣମାନେ ଜାଣିଥିବେ, ଆମର ଯେତେ ବି ଯୋଜନା ଅଛି, ସେ ଯୋଜନା ମୋଦିଜୀଙ୍କ ଅଛି କି ଆମର ଯେତେ ବି ମହିଳା ଅଛନ୍ତି, ଲାଷ୍ଟ ଧାଡ଼ିର ସେ ଯୋଜନା ପହଞ୍ଚିବାର ଅଛି ସେମାନଙ୍କର ପାଖେ।
ତ ଆପଣଙ୍କର ଏହି ପ୍ରଚାର ଦ୍ୱାରା ଆମେ ଜଣାବାର ଚାହୁଁଛେ ସବୁ ମହିଳାମାନଙ୍କୁ, ସେମାନେ ବ୍ୟସ୍ତ ନାଇଁ ହେବେ। ପ୍ରତ୍ୟେକ ମହିଳାକୁ ଏହି ସୁଭଦ୍ରା ଯୋଜନାରେ ସାମିଲ କିଆଯିବା और ସେ ପ୍ରତ୍ୟେକ ମହିଳାକୁ ଏହି ଅର୍ଥ ମିଲବା। ଏହି ଅର୍ଥରୁ ସେମାନେ ନିଜର ଜୀବିକା କେ ଆଗକେ ବଢ଼ାବେ, କିଛି ଯୋଜନା କରିବେ, ତାଙ୍କର କିଛି ସହାୟତା ହେବା, ସେମାନେ କିଛି ଆଗକେ ବଢ଼ବେ। ଏହା ଏକା ଓଡ଼ିଶା ମାଟି ଚାହୁଁଛେ। ମୋଦିଜୀଙ୍କ ଏହା ବିଶ୍ୱାସ ଅଛି କି ଓଡ଼ିଶାବାସୀ ତାଙ୍କେ ସବୁବେଳେ ସପୋର୍ଟ କରିବେ, ଆଗକେ ବଢ଼ାବେ ଆଉ ଆମେ ମୋହନ ମାଝୀଙ୍କ ହାତକୁ ମୁଠା କରିବେ ଆଉ ବିକଶିତ ଭାରତ ଆମର ଓଡ଼ିଶା ରାଜ୍ୟକୁ ଯେପରି ଆମେ ଆଗେ ବଢ଼ାବାକୁ ଷ୍ଟାର୍ଟ କରିଛୁ, ଏହି ଯାତ୍ରାର ପ୍ରାରମ୍ଭ ଚାଲିଛେ ଆର୍ ବିକଶିତ ଓଡ଼ିଶା ନିଶ୍ଚିତ ରୂପରେ ଆଗାମୀ ଦିନେ ଆପଣମାନେ ଦେଖିବେ, ଗୋଟେ ବିକଶିତ ଓଡ଼ିଶା ଆମମାନେ ଦେଖିପାରମୁ।
ଶେଷରେ ମିଶନ ଶକ୍ତି ବିପିସି ବିଜୟ ଭିତ୍ରିଆ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀମାନେ ଉପସ୍ଥିତ ରହି ବେଶ୍ ଖୁସି ଅନୁଭବ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଦେବରାଜ ରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।